ମାର୍କେଟକୁ ଆସିଲା ନୂଆ 500 ଟଙ୍କିଆ ନୋଟ୍। ଗାନ୍ଧିଜୀଙ୍କ ବଦଳରେ ଲାଗିଲା ଶ୍ରୀରାମଙ୍କ ଫଟୋ। ପଛପଟେ ଛପିଲା ଶ୍ରୀରାମ ମନ୍ଦିର। ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମି ଅଯୋଧ୍ୟାକୁ ଫେରିବାକୁ ଯାଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେଥିପାଇଁ ପୁରା ଦେଶ ଉତ୍ସବ ମୁଖର ହୋଇଉଠିଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମନ୍ଦିର ନିର୍ମାଣ ପାଇଁ ଦାନ ଟଙ୍କାଠାରୁ ଆରମ୍ଭ କରି ମନ୍ଦିରର ବୈଶିଷ୍ଟ୍ୟ ପର୍ଯ୍ୟନ୍ତ ସବୁକିଛି ଜାଣିବାକୁ ରାମ ଭକ୍ତମାନେ ଅଦ୍ଭୁତ ଆଗ୍ରହ ପ୍ରକାଶ କରୁଛନ୍ତି। ରାମ ମନ୍ଦିର ନିର୍ମାଣକୁ ନେଇ ବିଭିନ୍ନ ଖବରମାନ ନିତିଦିନ ପ୍ରକାଶ ପାଉଛି। ମନ୍ଦିର ନିର୍ମାଣ ହେବା ନେଇ 57 ବର୍ଷ ତଳୁ ସମୟ ଧାର୍ଯ୍ୟ ହୋଇଥିଲା ବୋଲି ଏକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ନେପାଳର 57 ବର୍ଷ ପୁରୁଣା ଏକ ଡାକ ଟିକେଟ ଭାଇରାଲ ହୋଇଥିଲା। ଉକ୍ତ ଡାକ ଟିକେଟରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଫଟୋ ଥିବା ସହ ରାମ ନବମୀ 2024 ବୋଲି ଉଲ୍ଲେଖ ରହିଛି। ତେଣୁ 2024ରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ ବୋଲି ପୂର୍ବରୁ ସେଥିରେ ଲେଖାଥିବା ନେଇ ଲୋକେ ଚର୍ଚ୍ଚା କରୁଥିଲେ। ଏହି କ୍ରମରେ ଭଗବାନ ରାମ ଓ ତାଙ୍କ ମନ୍ଦିରକୁ ନେଇ ଆଉ ଏକ ଖବର ପ୍ରକାଶ ପାଉଛି। ଭାରତର 500 ଟଙ୍କିଆ ନୋଟରେ ଶ୍ରୀରାମ ମନ୍ଦିର ସହ ଭଗବାନ ରାମଙ୍କ ଶ୍ରୀମୁଖ ଦେଖିବାକୁ ମିଳିଛି। 500 ଟଙ୍କିଆ ନୋଟରେ ଲାଲକିଲ୍ଲା ବଦଳରେ ଶ୍ରୀରାମ ମନ୍ଦିର ଏବଂ ମହାତ୍ମାଗାନ୍ଧୀଙ୍କ ଫଟୋ ବଦଳରେ ଭଗବାନ ଶ୍ରୀରାମଙ୍କ ଫଟୋଚିତ୍ର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର 500 ଟଙ୍କିଆ ନୋଟରେ ଭଗବାନ ଶ୍ରୀରାମ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ନୋଟକୁ ଲୋକେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏଭଳି ନୋଟ ଦେଶରେ ପ୍ରଚଳିତ ହେବାକୁ ଯାଉଛି ବୋଲି କିଛି ଲୋକ ଦାବି କରୁଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଥିରେ ସତ୍ୟତା ଥିବା ନେଇ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ମିଳିନାହିଁ। ତେଣୁ କିଛି ୟୁଜର୍ସ ଏହି ଖବରକୁ ମିଛ ବୋଲି ମଧ୍ୟ କହୁଛନ୍ତି। ତେବେ ଆପଣଙ୍କୁ ନୋଟରେ ଶ୍ରୀରାମଙ୍କ ଛବି ରହିବା ଆଇଡିଆ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।